ଡୋନାଲ୍ଡ ଟ୍ରମ୍ପଙ୍କୁ ଜାତିସଂଘରେ ଥିବା ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ନିକି ହାଲେଙ୍କ ଚେତାବନୀ। ଆମେରିକା ଭାରତ ସମ୍ପର୍କ ଭୁଷୁଡ଼ିବାକୁ ଯାଉଛି। ଚୀନ ପରି ଭାରତ ଶତ୍ରୁ ରାଷ୍ଟ୍ର ନୁହେଁ। ଯଦି ଆମେରିକା ଚୀନର ବଢ଼ୁଥିବା ମହତ୍ୱାକାଂକ୍ଷାକୁ ରୋକିବାକୁ ଚାହେଁ, ତେବେ ତାକୁ ଭାରତ ସହିତ ସମ୍ପର୍କ ରଖିବାକୁ ପ୍ରାଥମିକତା ଦେବାକୁ ପଡ଼ିବ। ନ୍ୟୁଜ୍ ୱିକ୍ରେ ଏକ ଲେଖାରେ ହେଲି ଲେଖିଛନ୍ତି ଯେ ଆମେରିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାକୁ ଅଣଦେଖା କରିବା ଉଚିତ ନୁହେଁ। ଆମର ଟାର୍ଗେଟ୍ ହେଉଛି ଚୀନ। ଚୀନର ସମ୍ମୁଖୀନ ହେବା ପାଇଁ ଆମେରିକା ପାଖରେ ଭାରତ ଭଳି ଜଣେ ବନ୍ଧୁ ରହିବା ଉଚିତ। ହାଲେଙ୍କର ଏହି ବୟାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ବାଣିଜ୍ୟ ବିବାଦ ଏବଂ ରୁଷୀୟ ତୈଳ ଆମଦାନୀକୁ ନେଇ ଆମେରିକା ଏବଂ ଭାରତ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି। ତ ନିକି ହାଲେଙ୍କର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚେତାବନୀ। ଆଉ ଏହି ସମୟରେ ସେ କହୁଛନ୍ତି ଯେ ଭାରତ ସହିତ ସମ୍ପର୍କ ଖରାପ କର ନାହିଁ, ଚୀନକୁ ରୋକିବା ପାଇଁ ଭାରତ ସହିତ ବନ୍ଧୁତା ଆମର ଜରୁରୀ। ଜାତିସଂଘରେ ପୂର୍ବତନ ଆମେରିକା ରାଷ୍ଟ୍ରଦୂତ ନିକି ହାଲେ ଏଭଳି ଚେତାବନୀ ଦେଇଛନ୍ତି ଏବଂ ଆମେରିକା ଭାରତ ସମ୍ପର୍କ ଭୁଷୁଡ଼ିବାକୁ ବସିଛି, ଚୀନର ଆକାଂକ୍ଷାକୁ ଆମକୁ ରୋକିବାକୁ ପଡ଼ିବ, ଭାରତ ସହିତ ସମ୍ପର୍କକୁ ଆମକୁ ବଢ଼ାଇବାକୁ ପଡ଼ିବ, ପ୍ରାଥମିକତା ଦେବାକୁ ପଡ଼ିବ। ନ୍ୟୁଜ୍ ୱିକ୍ରେ ହାଲେଙ୍କ ଲେଖାକୁ ନେଇ ଏହି ଚର୍ଚ୍ଚା ଏବେ ଆରମ୍ଭ ହୋଇଯାଇଛି। ଆମେରିକାର ଭାରତ ବିରୋଧୀ ଟାରିଫ ନୀତିକୁ ହାଲେ ନାପସନ୍ଦ କରିଛନ୍ତି। ଭାରତକୁ ଆମେରିକାର ଗୁରୁତ୍ୱପୂର୍ଣ୍ଣ ବନ୍ଧୁ ବୋଲି କହିଛନ୍ତି ହାଲେ। ଭାରତ ସହିତ ଆମେରିକା ସମ୍ପର୍କ ଖରାପ କରିବା ବିଲକୁଲ ଉଚିତ ନୁହେଁ। ଚୀନର ପ୍ରଭାବ ରୋକିବାର କ୍ଷମତା ଭାରତର ଅଛି। ଭାରତ ସହିତ ଶତ୍ରୁ ପରି ବ୍ୟବହାର କରିବା ବଡ଼ ଭୁଲ ହେବ। ଆମେରିକାର ପୂର୍ବତନ ରାଷ୍ଟ୍ରଦୂତ ନିକି ହାଲେଙ୍କର ଡୋନାଲ୍ଡ ଟ୍ରମ୍ପଙ୍କୁ ଏହି ଚେତାବନୀ।